जिंदाबाद, जिंदाबाद। अरे जोर से बोलो, प्यार से बोलो, प्रशांत बेहेरा जिंदाबाद, जिंदाबाद, जिंदाबाद। अरे प्रशांत भाई, आगे चलो, हम तुम्हारा साथ है, साथ है, साथ है। प्रशांत भाई, आगे चलो, टांगी सरपुर माटी तुम्हारा साथ है। प्रशांत भाई जिंदाबाद, प्रशांत भाई जिंदाबाद, प्रशांत भाई जिंदाबाद, प्रशांत भाई जिंदाबाद।
କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏ ସ୍ୱାଭିମାନ କଥା, ସମ୍ମାନ ଆପଣମାନଙ୍କ କଥା, ଆପଣମାନଙ୍କ ସହିତ ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତ ସମିତି ପ୍ରତିନିଧି, ପଞ୍ଚାୟତ ପ୍ରତିନିଧିମାନେ ଏବଂ ମୁଁ ଆଠଗଡ଼ ବିଧାୟକ ଏବଂ ଜିଲ୍ଲା ପରିଷଦ ସଦସ୍ୟ ସମସ୍ତେ ଅଛୁ। ଯେପର୍ଯ୍ୟନ୍ତ ଆପଣ ସମ୍ମାନ ସ୍ୱାଭିମାନ ନ ଫେରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆପଣଙ୍କୁ ଜାରି ରଖିବେ। ଆମେ ସମର୍ଥନ କରୁଛୁ। ମୁଁ ଗୋଟେ ମିନିଟ୍ ବସିକି ଆପଣଙ୍କର ଯିବି।
ଦେଖନ୍ତୁ ଗାୟତ୍ରୀ, ଗତ ଶୁକ୍ରବାର ଦିନ ଦୁଇ ବିଜେପିର ହାରିଥିବା ବିଧାୟକ ପ୍ରାର୍ଥୀ ଯେଉଁ ଟାଙ୍ଗୀ ବ୍ଲକ ଅଛି, ବ୍ଲକ ମଧ୍ୟକୁ ଆସିକି ଜୋରଜବରଦସ୍ତ ପଶି ତାଙ୍କର ଯେଉଁ ଅଛନ୍ତି ବ୍ଲକର କର୍ମଚାରୀ ସମସ୍ତଙ୍କୁ ଦୁର୍ବ୍ୟବହାର କରିବା ସହିତ ଯେଉଁଭଳି ଭାବେ ଧମକ ଦେଇଥିଲେ, ସେଥିପାଇଁ ସେ ଗତକାଲି 14 ଥାନାରେ, ଯେଉଁ ଟାଙ୍ଗୀ ଥାନାରେ
ବ୍ଲକର ଅଧିକାରୀମାନଙ୍କୁ ତାଙ୍କର ସମ୍ମାନ ସ୍ୱାଭିମାନ କଥାର ପ୍ରଶ୍ନ ଉଠିଛି। ସେ ଯେଉଁଥିପାଇଁ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ତାକୁ ଆମେ ସମର୍ଥନ କରୁଛୁ। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳ ହେଉଛି ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ ସରକାର ଥିଲା ଏବଂ ସରକାରୀ ଦଳର ମୁଁ ମଧ୍ୟ ପରାଜିତ ହୋଇଥିଲି ଥରେ 14 19 ମସିହା। କେବେ ଦିନ ପାଇଁ ଆସିନାହୁଁ, କୌଣସି ଗଣ୍ଡଗୋଳ କରିନଥିଲୁ କିମ୍ବା ତାଗିଦ କରିନଥିଲୁ ଏବଂ ଆଇନକି ଆଇନ ବାଟ ଦେବାକୁ ଦେଉ, ଯୋଜନାକୁ ଯୋଜନା ବାଟ ଦେଉ, କିପରି ଲୋକ ନ୍ୟାୟ ପାଇବେ ସେଭଳି କାର୍ଯ୍ୟ କରୁଥିଲୁ। ଆଜି ଯେଉଁଭଳି ଘଟଣା ଘଟିଲା, ତାକୁ ନିନ୍ଦା କରୁଛୁ। ଯେଉଁମାନେ ଏ ଘଟଣା ପ୍ରତି ଦୋଷୀ ସାବ୍ୟସ୍ତ, ଦାୟୀ, ସେମାନଙ୍କୁ ରାଜ୍ୟ ସରକାର, ପୋଲିସ ପ୍ରଶାସନ ତୁରନ୍ତ ଗିରଫ କରିବା ଉଚିତ। ସମ୍ମାନ ଉପରେ, ସ୍ୱାଭିମାନ ଉପରେ ଯେଉଁ ପ୍ରଶ୍ନ ଉଠିଛି, ଆସିକି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ, ଯାହାକୁ ଲୋକମାନେ ପ୍ରତ୍ୟାଘାତ କରିଥିଲେ, ଆସିକି ଯେଉଁଭଳି ଭାବରେ ଗାଳିଗୁଲଜ କଲେ, ଅପମାନିତ କଲେ, ଅସମ୍ମାନିତ କଲେ, ବିଜୁ ଜନତା ଦଳ ଆମେ ସମସ୍ତେ ମଧ୍ୟ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେଉଁମାନେ ଏହି ଘଟଣା ସମ୍ପୃକ୍ତ ଅଛନ୍ତି, ସେମାନେ ଗିରଫ ନ ହେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏହି ଆନ୍ଦୋଳନକୁ ଆଉ ବ୍ୟାପକ କରିବ।